ଜୟ ଜଗନ୍ନାଥ ବନ୍ଧୁଗଣ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରୁଟିଏ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ବନ୍ଧୁଗଣ, ଯେମିତିକି ଆପଣ ଥମ୍ବନେଲରେ ଦେଖିବା ପାଇଁ ପାଇଥିବେ କି ଦୀପାବଳି ପରଠାରୁ ଆପଣଙ୍କର ଜୀବନରେ କିଛି ବଡ଼ ହେବା ପାଇଁ ଯାଉଅଛି। ଆପଣଙ୍କ କୁଣ୍ଡଳୀରେ କିଛି ଏମିତି ପରିବର୍ତ୍ତନ ହେବା ପାଇଁ ଯାଉଅଛି କି ଏହି ଦୀପାବଳିର 2 ଦିନ ପୂର୍ବରୁ, ମାନେ 18 ଅକ୍ଟୋବର 2025 ଠାରୁ ଆପଣମାନଙ୍କ ଜୀବନରେ କିଛି ବଡ଼ ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ କଷ୍ଟ ସମସ୍ୟା ଗୁଡ଼ିକ ଠାରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଅଛି ଏବଂ ପୁଣି ଥରେ ଏହି ଦୀପାବଳି ଠାରୁ ଆପଣଙ୍କ ଜୀବନରେ ଖୁସି ଫେରିବା ପାଇଁ ଯାଉଅଛି। କାହିଁକି ନା ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବା ପାଇଁ ଯାଉଅଛି। ଦୀପାବଳିର ଠିକ୍ 2 ଦିନ ପୂର୍ବରୁ, ମାନେ 18 ଅକ୍ଟୋବର ଠାରୁ ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବା ପାଇଁ ଯାଉଛନ୍ତି। ତାହା ପୁଣି ଉଚ୍ଚସ୍ଥ ଅବସ୍ଥାରେ ରହିବେ। ପୁରା 12 ବର୍ଷ ପରେ ବୃହସ୍ପତି ସେ ଆପଣଙ୍କର ଷଷ୍ଠ ଭାବକୁ ଚଳନ କରୁଛନ୍ତି। ମୁଁ ଏଠାରେ ବୃହସ୍ପତି ଗ୍ରହ କଥା କ'ଣ ପାଇଁ କହୁଛି ନା, କାହିଁକି ନା ବୃହସ୍ପତି ଗ୍ରହ ଆପଣଙ୍କ କୁଣ୍ଡଳୀ ପାଇଁ ସବୁଠାରୁ ଅଧିକ ଯୋଗକାରକ ଅଟନ୍ତି। ବୃହସ୍ପତି ଆପଣଙ୍କର ଧନ ଭାବ ଏବଂ ଲାଭ ଭାବର ଅଧିପତି ହୋଇଥାନ୍ତି। ବର୍ତ୍ତମାନ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ଚଳନ କରୁଛନ୍ତି, କିନ୍ତୁ 18 ଅକ୍ଟୋବରକୁ ଷଷ୍ଠ ଭାବକୁ ଚଳନ କରିବେ। ଏହା ସହିତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଭାଗ୍ୟସ୍ଥାନକୁ ଚଳନ କରିବେ, ଯାହାଫଳରେ ଆପଣଙ୍କ ଜୀବନରେ ଏହି ଦୀପାବଳି ଠାରୁ ନିଶ୍ଚିନ୍ତ ରୂପରେ କିଛି ବଡ଼ ହେବା ପାଇଁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ଦୀପାବଳି ଠାରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ମଧ୍ୟ କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ମଧ୍ୟ ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଷଷ୍ଠ ଭାବକୁ, ଉଚ୍ଚ ଭାବକୁ ଚଳନ କରୁଛନ୍ତି, ତାହା ପୁଣି ଉଚ୍ଚସ୍ଥ ଅବସ୍ଥାରେ ରହିବେ। ଷଷ୍ଠ ଭାବ ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ। ସମସ୍ତ ପ୍ରକାରର କମ୍ପିଟିସନର ଭାଗ ହୋଇଥାଏ ଏବଂ ଚାକିରିର ଭାବ ମଧ୍ୟ ହୋଇଥାଏ। କୋର୍ଟ କଚେରୀ ଏବଂ ମାଲି ମକଦ୍ଦମାର ଭାବ ହୋଇଥାଏ, ରୋଗର ଭାବ ହୋଇଥାଏ। ତେବେ ଏହି ଷଷ୍ଠ ଭାବକୁ ଯେତେବେଳେ ଗୁରୁ ବୃହସ୍ପତି ଉଚ୍ଚସ୍ଥ ସ୍ଥାନକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ପ୍ରଥମ ବଡ଼ ଘଟଣା ଏହା ଘଟିବ କି ଯଦି ପୂର୍ବରୁ କିଛି ଆପଣଙ୍କର ଲୋନ୍ କରଜର ସମସ୍ୟା ଲାଗି ରହିଥିଲା, କରଜର ମାୟା ଜାଲରେ ଆପଣ ଫସି ରହିଥିଲେ, ଋଣ କରଜକୁ ନେଇକରି ଆପଣ ବହୁତ ସମସ୍ୟାରେ ଥିଲେ, ତେବେ ବର୍ତ୍ତମାନ ବୃହସ୍ପତିଙ୍କର ଷଷ୍ଠ ଭାବକୁ ଚଳନ ହେବା ମାତ୍ରକେ ଆପଣଙ୍କୁ ଲୋନ୍ ଏବଂ କରଜରୁ ମୁକ୍ତି ମିଳିବାର ବାଟ ମିଳିଯିବ। ଯଦି ଆପଣ ଚାକିରିକୁ ନେଇକରି ସମସ୍ୟାରେ ଅଛନ୍ତି, ବହୁତ ଅଧିକ ଚିନ୍ତାରେ ଅଛନ୍ତି କିମ୍ବା ଆପଣଙ୍କୁ ଆପଣଙ୍କର ଚାକିରିରେ ପ୍ରମୋସନ ମିଳୁନାହିଁ, ଉପର ଅଫିସରମାନଙ୍କର ସପୋର୍ଟ ଆପଣଙ୍କୁ ମିଳୁନାହିଁ, ତାହାହେଲେ ଆପଣ ନିଜେ ଦେଖିବେ ଯେ 18 ଅକ୍ଟୋବର ଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବା ପାଇଁ ଲାଗିବ। ଆପଣ ଦେଖିବେ ଯେ ଆପଣଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଯଦି ପୂର୍ବରୁ ଆପଣ କିଛି ଚାକିରି କରିଛନ୍ତି, ତାହାହେଲେ ପ୍ରମୋସନ ବନିବାର ଯୁଗ ମଧ୍ୟ ହେବା ପାଇଁ ଯାଉଅଛି ଏବଂ ଚାକିରି କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ଆଉ ପ୍ରଗତି କରିବେ। ଯେଉଁ ଅଜଣା ଭୟ ଆପଣଙ୍କର ମନ ଭିତରେ ଚାଲୁଛି କି ଚାକିରି କ୍ଷେତ୍ରରେ ମୋର କିଛି ସମସ୍ୟା ଆସିବନି ତ, ମୋର କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ଆସିବନି ତ, ଏହି ସମସ୍ତ ପ୍ରକାରର ଅଜଣା ଭୟ ଗୁଡ଼ିକରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି ପୂର୍ବରୁ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିଥିଲା, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ସ୍ୱାସ୍ଥ୍ୟବାନ ମଧ୍ୟ ଆପଣ ଅନୁଭବ କରିବେ। କୌଣସି ପ୍ରକାରର ଲମ୍ବା ବେମାରୀରେ ଯଦି ଆପଣ ପଡ଼ିଛନ୍ତି, ହସ୍ପିଟାଲ ମଧ୍ୟରେ ଆପଣଙ୍କର ବହୁତ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ଏହି ସବୁ କ୍ଷେତ୍ର ଗୁଡ଼ିକରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏହି ଦୀପାବଳି ପରେ ଯଦି ଆପଣ କୌଣସି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହାହେଲେ ବୃହସ୍ପତିଙ୍କର ଆଶୀର୍ବାଦରୁ ଆପଣଙ୍କୁ ସମସ୍ତ କମ୍ପିଟିସନରେ ବହୁତ ବଡ଼ ସଫଳତା ପ୍ରାପ୍ତି ହେବ। ଗୁରୁଙ୍କର ଷଷ୍ଠ ଭାବରେ ଗୋଚର କରିବାକୁ ଶତ୍ରୁହନ୍ତା ଯୋଗ ବୋଲି ମାନାଯାଇଥାଏ। ସମସ୍ତ ଶତ୍ରୁଗୁଡ଼ିକ ଠାରୁ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଥାଏ, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟିରେ ଦେବଗୁରୁ ବୃହସ୍ପତି ଆପଣଙ୍କର କ୍ୟାରିୟର ଭାବକୁ ଦେଖୁଛନ୍ତି। ତେଣୁ ଏହି ଦୀପାବଳି ଠାରୁ ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ରୂପରେ ଘଟିବା ପାଇଁ ଯାଉଅଛି। ନୂତନ ଚାକିରି ମିଳିବା ସହିତ ପ୍ରମୋସନ ମଧ୍ୟ ହେବ ଏବଂ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଆଉ ଉପର ଅଫିସରମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଖକୁ ନୂଆ ନୂଆ କାମ ଗୁଡ଼ିକ ଆସିପାରେ ଏବଂ ସମସ୍ତ ପ୍ରକାରର ଟାର୍ଗେଟ ଗୁଡ଼ିକୁ ଆଚିଭ୍ କରିବାରେ ଆପଣ ସଫଳତା ହାସଲ କରିବେ। ପୂର୍ବରୁ ଏଠାରେ ମଙ୍ଗଳ ଆଉ ବୁଧ ମଧ୍ୟ ବିରାଜମାନ ଅଛନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ସାହସ ଏବଂ ପରାକ୍ରମ ମଧ୍ୟ ବଢ଼ିବ, ବୁଦ୍ଧି ମଧ୍ୟ ବଢ଼ିବ। ଯଦି ଆପଣମାନେ ବେପାର ବାଣିଜ୍ୟ କରୁଛନ୍ତି, ତାହାହେଲେ ବହୁତ ଅଧିକ ଉନ୍ନତି ଏବଂ ପ୍ରଗତି ହେବ। ଏହି ସମୟରେ ଆପଣ ପରିଶ୍ରମ କମ୍ ଏବଂ ଲାଭ ଅଧିକ ପ୍ରାପ୍ତି କରିବେ। ଆପଣ ସ୍ମାର୍ଟ ୱେରେ କାମ କରିବାକୁ ପସନ୍ଦ କରିବେ। ଆପଣଙ୍କର ମ୍ୟାନେଜମେଣ୍ଟ ଏବଂ କମ୍ୟୁନିକେସନ୍ ସ୍କିଲ୍ ବହୁତ ଅଧିକ ଭଲ ରହିବ ଏବଂ ଅଟକି ରହିଥିବା ସବୁ କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ହେବା ପାଇଁ ଲାଗିବ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନକୁ ଚଳନ କରୁଛନ୍ତି, ତ ସରକାରୀ କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ସଫଳତା ପ୍ରାପ୍ତି ହେବ। ଏହା ସହିତ କର୍ମକ୍ଷେତ୍ରରେ ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ବନୁଅଛି। କୌଣସି MNC କମ୍ପାନୀରୁ ଜବ୍ ଅଫର ମଧ୍ୟ ଆପଣଙ୍କ ପାଖକୁ ଆସିପାରେ ଏବଂ ସୂର୍ଯ୍ୟଙ୍କର ଭାଗ୍ୟସ୍ଥାନକୁ ଚଳନ କରିବାର ମାନେ ହେଲା ଆପଣଙ୍କୁ ଏହି ଦୀପାବଳି ପରେ ଆପଣଙ୍କର ଭାଗ୍ୟ ଉନ୍ନତି ହେବାର ଦେଖିପାରନ୍ତି। ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। କିଛି ବଡ଼ କାର୍ଯ୍ୟର ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। କୌଣସି ସ୍ଥାନରେ ପୁଞ୍ଜି ନିବେଶ କରି ଆପଣ ବଡ଼ ଧନ ଲାଭ ମଧ୍ୟ ପ୍ରାପ୍ତି କରିପାରିବେ। ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଗୁରୁଙ୍କର ଦୃଷ୍ଟି ଦ୍ୱାଦଶ ଭାବ ଉପରକୁ ରହୁଥିବା କାରଣରୁ ଏହି ଦୀପାବଳି ପରେ ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଆପଣ କୌଣସି ଧାର୍ମିକ କାର୍ଯ୍ୟ କରିପାରନ୍ତି ଏବଂ ଦ୍ୱାଦଶ ଭାବ ଖର୍ଚ୍ଚର ଭାବ ମଧ୍ୟ ହୋଇଥାଏ। କୌଣସି ଧର୍ମ କାର୍ଯ୍ୟରେ ଆପଣଙ୍କର ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ କିମ୍ବା କୌଣସି ଲଙ୍ଗ ଟ୍ରାଭେଲରେ ଆପଣ ଯାଇପାରନ୍ତି, କୌଣସି ଦୂର ସ୍ଥାନକୁ ଯାଇପାରନ୍ତି। ତ ଦୂର ସ୍ଥାନକୁ ଯିବା ସମୟରେ ଆପଣଙ୍କର କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ ଏବଂ ବିଦେଶରେ ରହି ଯେଉଁମାନେ କିଛି ବି କାମ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବଡ଼ ସଫଳତା ଦେଖିବା ପାଇଁ ମିଳିବ। ଯେଉଁମାନେ କନଷ୍ଟ୍ରକ୍ସନର କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟରେ କାମ କରୁଛନ୍ତି, ଲୌହ ସମ୍ବନ୍ଧିତ କାମ କରୁଛନ୍ତି, ସେମାନଙ୍କୁ ବଡ଼ ସଫଳତା ଦେଖିବା ପାଇଁ ମିଳିବ। ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଧନ ଭାବ ଉପରେ ପଡ଼ୁଅଛି ଏବଂ ଗୁରୁ ସ୍ୱୟଂ ଧନର କାରକ ଗ୍ରହ ଅଟନ୍ତି। ତ ଧନର କାରକ ଗ୍ରହ ହୋଇକରି ଧନର ଭାବକୁ ଦୃଷ୍ଟି ଦେଉଛନ୍ତି, ନିଜର ଘରକୁ ଦେଖୁଛନ୍ତି, ତେବେ ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ଦେଖିବା ପାଇଁ ମିଳିବ। ଡେଲି ଇନକମ୍ ମଧ୍ୟ ଆପଣଙ୍କର ବଢ଼ିବ। ଏହି ଦୀପାବଳି ପରେ ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିବେ ଏବଂ ଘର ଆଉ ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଘରକୁ କୌଣସି ନୂତନ ଅତିଥି ମଧ୍ୟ ଆସିପାରନ୍ତି। ଦ୍ୱିତୀୟ ଭାବ ବାଣୀର ଭାବ ମଧ୍ୟ ହୋଇଥାଏ। ଏହି ସମୟରେ ଆପଣଙ୍କ ବାଣୀରେ ମଧୁରତା ଆସିବ। ଲୋକମାନେ ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଏହି ସମୟରେ ଆପଣ କିଛି ଛୋଟମୋଟ ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ବଡ଼ ସଫଳତା ଦେଖିବା ପାଇଁ ମିଳିବ ଏବଂ ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କର ଦଶମ ଭାବରେ କେନ୍ଦ୍ରରେ ବିରାଜମାନ କରିଛନ୍ତି। ତେବେ ଯଦି ପ୍ରେମ ଜୀବନରେ କିଛି ବି ଆପଣଙ୍କର ସମସ୍ୟା ଚାଲିଥିଲା, ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଇତ୍ୟାଦି ହୋଇଯାଇଥିଲା, ପୁଣି ଥରେ ସେମାନଙ୍କର କଥାବାର୍ତ୍ତା ଆରମ୍ଭ ହୋଇପାରେ, ପ୍ୟାଚଅପ୍ ମଧ୍ୟ ହୋଇପାରେ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ, କାହିଁକି ନା ଦେବଗୁରୁ ବୃହସ୍ପତି ଉଚ୍ଚ ଅବସ୍ଥାକୁ ଯାଉଛନ୍ତି। କିଛି ଉଚ୍ଚ ଶିକ୍ଷା କରିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି, କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଲାଭ ଭାବର ଅଧିପତି ହୋଇକରି ଷଷ୍ଠ ଭାବରେ ଉଚ୍ଚସ୍ଥ ହେଉଛନ୍ତି। ତେଣୁ ଆପଣଙ୍କୁ ଆର୍ଥିକ ଲାଭ ନିଶ୍ଚିନ୍ତ ଭାବରେ ମିଳିବ। ସମସ୍ତ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ବଡ଼ ଭାଇ ଭଉଣୀମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ମଧ୍ୟ ଲାଭ ହେବ। ଯଦି ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିଥିଲା, ତେବେ ତାହା ସବୁକିଛି ଦୂର ହୋଇଯିବ। ଆପଣ କିଛି ଭୂମି, ଜମି, ପ୍ରପର୍ଟି କିମ୍ବା ନୂତନ ଘର ଇତ୍ୟାଦି ନିର୍ମାଣ କରିପାରନ୍ତି। ତ ମୋଟାମୋଟି ରୂପରେ ଦେଖିବା ପାଇଁ ଗଲେ ଗୁରୁ ବୃହସ୍ପତିଙ୍କର ଏହି ଉଚ୍ଚ ଭାବକୁ ଚଳନ ହେବା ଦୀପାବଳି ପରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବା ପାଇଁ ଯାଉଅଛି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବା ପାଇଁ ଯାଉଅଛି। ଏହି ସମୟରେ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଆପଣ କର୍ମକ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତି ଏବଂ ପ୍ରଗତି କରିବେ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ ରୂପରେ କରନ୍ତୁ। ଓଁ କ୍ରାଂ କ୍ରିଂ କ୍ରୋଂ ସ୍ୱାହା ଶନିଶ୍ଚରାୟ ନମଃ। ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଗୁରୁବାର ଦିନ ବ୍ରାହ୍ମଣମାନଙ୍କୁ କିଛି ହଳଦିଆ ଜିନିଷର ଦାନ କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରିବା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଆପଣଙ୍କର ଉନ୍ନତି ଆସିବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ କି ଆପଣଙ୍କୁ ଆମର ଭିଡ଼ିଓ ପସନ୍ଦ ଆସୁଅଛି। ଏହା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ ଏବଂ ଇନଷ୍ଟାଗ୍ରାମ ପେଜକୁ ଫଲୋ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓ ଆପଣ ସେଠାରୁ ମଧ୍ୟ ପାଇପାରିବେ ଏବଂ ଭିଡ଼ିଓର ଲିଙ୍କ ଗୁଡ଼ିକ ମଧ୍ୟ ସେଠାରୁ ପାଇପାରିବେ। ତେବେ ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।